ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ବାହାରିଛି ପରିବା ଆଣିବା ପାଇଁ ମାର୍କେଟକୁ। ମୋର TVS iQube ନେଇକି ପରିବା ମାର୍କେଟକୁ ବାହାରିଲି। ରାସ୍ତା ବି ଆଜି ପୁରା ଫାଙ୍କା ଥିଲା, ସେଥିପାଇଁ ଗାଡ଼ି 40-50 ଚଲେଇ ବାହାରି ପଡ଼ିଲି। ତାପରେ ରାସ୍ତାରେ ଗଲାବେଳେ ପ୍ରଭୁ ହନୁମାନଙ୍କ ମୁଣ୍ଡିଆଟେ ମାରି ଚାଲିଲି ପରିବା ମାର୍କେଟକୁ। ପରିବା ମାର୍କେଟ ପରିବା କିଛି କିଣିଲି। ପରିବା କିଣି ସାରିକି ପରିବା ହେରିକା ଗାଡ଼ିରେ ଥୋଇଲି। ଥୋଇକି ବାହାରୁଥିଲୁ, ମେଘ ଉଠେଇଲା ପ୍ରବଳ ଜୋରେ। କଳାହାଣ୍ଡିଆ ମେଘଟା ବି ଜୋରେ ଉଠେଇଲା। ମେଘ ଉଠେଇବାରୁ ଗାଡ଼ି ବି ଚଲେଇ ପଳେଇ ଆସିଥିଲୁ। ଆସିକି ଦେଖିଲା ବେଳକୁ ନଈ ପାଣି ବି ଜୋରରେ ବଢ଼ିଥିଲା। ନଈ ପାଣି ବଢ଼ିବାରୁ ମୁଁ ଦେଖି ସେଠି କିଛି ଟାଇମ୍ ଛିଡ଼ା ହେଇକି ନଈ ପାଣି ବଢ଼ିବାର ଦେଖିଲି। ବିଲ ହେରିକା କ୍ଷେତ ସବୁ ମାଡ଼ି ଯାଇଥିଲା ନଈ ପାଣି। ତ ସେଠି ବ୍ରିଜ୍ ଉପରେ ଛିଡ଼ା ହେଇକି ଦେଖିଲି, ବଢ଼ି ପାଣିର ସ୍ରୋତ ବି ବହୁତ ଜୋରରେ ଥିଲା। ଆପଣମାନେ ଦେଖନ୍ତୁ କେଉଁ ସ୍ରୋତଟା କେତେ ଜୋରରେ ଅଛି। ନଈରେ ବଢ଼ି ପାଣିର ସ୍ରୋତ ବି ଜୋରରେ ଥିଲା। ମୁଁ ସେଠି ଛିଡ଼ା ହେଇକି ବହୁତ ଟାଇମ୍ ଦେଖିଲି, ସ୍ରୋତ ମାନେ ବହୁତ ଜୋରରେ ସ୍ରୋତ ବି ହେଉଥିଲା। ସେ ସ୍ରୋତ ଦେଖି ସାରିକି ତାପରେ ଘରକୁ ରିଟର୍ଣ୍ଣ ଆସିକି, କାହିଁକିନା କଳାହାଣ୍ଡିଆ ମେଘ ବି ଜୋରରେ ଉଠିଥିଲା, ବର୍ଷା ପକାଇବ ବୋଲି, ସେଥିପାଇଁ ଘରକୁ ରିଟର୍ଣ୍ଣ ପଳେଇ ଆସିଲି। ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ।